ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ପୁଣି ଥରେ ସ୍ୱାଗତ। ଆଜି ଆମେ ବନେଇବା ପାଚିଲା ପଣସ ଦେଇ କଡ଼େଇରେ ଜନ୍ତା ପୋଡ଼ ପିଠା କିପରି କରିବା। ରେସିପି ତ ନିଶ୍ଚୟ ସେୟାର କରିବି। ଆ ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାପରେ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏହାଦ୍ୱାରା ମୋର ଯେଉଁ ସବୁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଉଛି, ତା ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ, ଆପଣମାନେ ଜାଣିପାରିବେ। ଚାଲନ୍ତୁ ଦେଖିନେବା। ଏଇଠି ଦେଖନ୍ତୁ, ପାଚିଲା ପଣସ ନେଇଛି। ଏଇଭଳି ଭାବରେ ଆମେ ପ୍ରଥମେ ତା ଦେହରୁ ମଞ୍ଜିଟିକୁ ବାହାର କରିନେବା। ଦେଖନ୍ତୁ, ଏହାର ମଞ୍ଜିକି କେବେ ଫୋପାଡ଼ିବେ ନାହିଁ। ଏହାକୁ ରଖିବେ ଆଉ ଧୋଇକି ଭଲ ଭାବରେ ଖରାରେ ଶୁଖେଇକି ରଖିନେବେ। ଯେତେବେଳେ ଆପଣଙ୍କର ରେସିପିରେ ଦରକାର, ସେତେବେଳେ ୟୁଜ୍ ମଧ୍ୟ କରିପାରିବେ। ଦେଖନ୍ତୁ, ଏଇଭଳି ଭାବରେ ଆପଣ ସବୁ ମଞ୍ଜି ଗୁଡ଼ିକୁ ପ୍ରଥମେ ବାହାର କରିନେବେ। ମସଲା ଦିଆ ପଣସ ମଞ୍ଜି ଭଜା ମୁଁ ଆପଣମାନଙ୍କ ସହିତ ଆଗରୁ ସେୟାର କରିଛି। ଏଇ ରେସିପିର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଦେଖିପାରିବେ। ଏଇଭଳି ଭାବରେ ପ୍ରଥମେ ମଞ୍ଜି ଗୁଡ଼ିକୁ ବାହାର କରିନେବେ। ଏହାକୁ ଭଲ ଭାବରେ ଚକଟି ନେବେ। ଚକଟି ନେଇକି ଏଇଭଳି ଭାବରେ ଜୁସ୍ ଛଣାରେ ଆପଣମାନେ ପଣସର ମଣ୍ଡଟିକୁ ବାହାର କରିନେବେ। ଏ ପଣସର ମଣ୍ଡରେ ଆମେ ଆଜି ପୋଡ଼ ପିଠା ବନେଇବା। ଦେଖନ୍ତୁ, ଏଇଭଳି ଭାବରେ ପଣସର ମଣ୍ଡଟିକୁ ଆମେ ପ୍ରଥମେ ବାହାର କରିନେବା। ଏଇ ରେସିପିରେ ଲାଗିଥିବା ସାମଗ୍ରୀ ଗୁଡ଼ିକ ମୁଁ ଏଇଠାରେ ଲେଖି ନେଇଛି, ଆପଣମାନେ ପଢ଼ି ନେବେ। ଏବେ ଚାଲନ୍ତୁ ଦେଖିନେବା ମୁଁ ଏଠାରେ କ'ଣ କ'ଣ ୟୁଜ୍ କରିଛି। ଏଇଠି ଦେଖନ୍ତୁ, ପଣସ ମଣ୍ଡ ତ ଆପଣମାନେ ଦେଖିଲେ କିପରି କରିବେ। ଏଠି ନଡ଼ିଆକୁ କୋରେଇକି ନେଇଯାଇଛି, ନଡ଼ିଆ ଖଣ୍ଡ ମଧ୍ୟ କରିକି ନେଇଛି, ଗୁଜୁରାତିକି ଛେଚିକି ନେଇଯାଇଛି, ଗୋଲମରିଚ ମଧ୍ୟ ଛେଚିକି ନେଇଛି। ଏଇଠି ପାନମଧୁରୀ ନେଇଛି, ଦୁଇଟି ତେଜପତ୍ର ନେଇଛି, ଅଦା ଆଉ କାଜୁ, ସ୍ୱାଦ ଅନୁଯାୟୀ ଲୁଣ ନେବେ, ଗୁଡ଼ ନେଇଛି, ଘିଅ ନେଇଛି। ଏଇଠି ଚାଉଳ ଚୁନା ନେଇଛି। ଏ ଚାଉଳ ଚୁନାଟା ସୁଜି ଟାଇପ୍ର ହେବା ଦରକାର, ପୁରା ଫାଇନ୍ ଗୁଣ୍ଡ କରିବେ ନାହିଁ। ଆଉ ଆବଶ୍ୟକ ଅନୁଯାୟୀ ପାଣି ଆମେ ୟୁଜ୍ କରିବା। ଏବେ ଚାଲନ୍ତୁ ଦେଖିନେବା। ପ୍ରଥମେ କଡ଼େଇ ଟିକେ ଗରମ କରି ସେଥିରେ 2 ଚାମଚ ଘିଅ ଦେଇଦେବା। ଘିଅ ତ ଗରମ ହେଇଗଲାଣି। ଏବେ ଯେଉଁ କାଜୁ ରଖିଥିଲେ ତାକୁ ଦେଇଦେବା। କାଜୁ ଆପଣଙ୍କ ପସନ୍ଦ ଅନୁସାରେ ବହୁତ କମ୍ କରିପାରିବେ। କାଜୁକୁ ଟିକେ ଲାଇଟ୍ ବ୍ରାଉନ୍ ଭାଜି ନେବା। ଏବେ ଦେଖନ୍ତୁ, ପାଣି ମୁଁ ଏଇଠି ଗୋଟେ ଗ୍ଲାସ୍ ଦେଇଦେଉଛି। ଏବେ ସେଥିରେ ତେଜପତ୍ର ଦେଇଦେବା, ଅଦା ଦେଇଦେବା ଆଉ ଲୁଣ ମଧ୍ୟ ଦେଇଦେବା, ପାନମଧୁରୀ ଦେଇଦେବା, ଗୁଡ଼ ମଧ୍ୟ ଦେଇଦେବା। ଗୁଡ଼ ଆପଣଙ୍କ ସ୍ୱାଦ ଅନୁଯାୟୀ ଦେବେ। ଏସବୁକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ଗୁଡ଼ଟା ମେଲ୍ଟ ହେବାକୁ ଛାଡ଼ିବା। ଦେଖନ୍ତୁ, ଗୁଡ଼ ତ ଆମର ଭଲ ଭାବରେ ଫୁଟିଗଲାଣି। ଏବେ ଯେଉଁ ମଣ୍ଡ ରଖିଥିଲେ ପାଚିଲା ପଣସର, ତାକୁ ଦେଇଦେବା। ଏହାକୁ ଟିକେ ଗୋଳେଇ ନେବା। କଟା ନଡ଼ିଆ ଯେଉଁ ରଖିଥିଲେ ତାକୁ ଦେଇଦେବା, କୋରା ନଡ଼ିଆ ମଧ୍ୟ ଦେଇଦେବା, ଗୁଜୁରାତି ଗୁଣ୍ଡ ଦେଇଦେବା, ଗୋଲମରିଚ ଗୁଣ୍ଡ ଦେଇଦେବା। ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଏହାକୁ 5 ମିନିଟ୍ ପାଇଁ ଏଇଭଳି ଫୁଟିବା ପାଇଁ ଛାଡ଼ିବା। ଦେଖନ୍ତୁ, ଭଲ ଭାବରେ ତ ଫୁଟିଗଲାଣି। ଏବେ ଚାଉଳ ଚୁନା ଅଳ୍ପ ଅଳ୍ପ କରି ଦେବା। ଏଇଭଳି ଭାବରେ ଦେବେ। ଅଳ୍ପ ଅଳ୍ପ ଚାଉଳ ଚୁନା ଦେଉଥିବେ ଆଉ ସେଇ ଅନୁସାରେ ଆପଣ ଗୋଳେଇ ଚାଲିଥିବେ, ନଚେତ ବିଣ୍ଡା ବାନ୍ଧିଯିବ। ଦେଖନ୍ତୁ, ଏହାକୁ ଲୋ ଫ୍ଲେମ୍ରେ ଭଲ ଭାବରେ ଜନ୍ତି ନେବା। ଦେଖନ୍ତୁ, ଜନ୍ତା ତ ଆମର ହେଇଗଲାଣି। ଏବେ ଗ୍ୟାସଟିକୁ ଅଫ୍ କରିନେବା। ଏଇ ଜନ୍ତାକୁ ଥଣ୍ଡା କରିବା ପାଇଁ ଛାଡ଼ିବା। ଜନ୍ତୁଣି ତ ଆମର ଥଣ୍ଡା ହେଇଗଲାଣି। ଏଇଠି ମୁଁ ଗୋଟେ କଦଳୀ ପତ୍ର ନେଇଛି ଆଉ ସେ କଦଳୀ ପତ୍ରରେ ଟିକେ ଘିଅ ଲଗେଇ ନେଉଛି। ଏବେ ସେଇ ପୋଡ଼ ପିଠାର ଜନ୍ତୁଣିଟିକୁ ସେଇ କଦଳୀ ପତ୍ରକୁ ଦେଇଦେବା। ଏହାକୁ ଟିକେ ଚକଡ଼ି ନେବା। ଚକଡ଼ିଲା ବେଳେ ଆପଣଙ୍କ ହାତରେ ଟିକେ ଘିଅ ଲଗେଇ ନେବେ। ଘିଅ ଲଗେଇ ନେଲେ ଏ ଜନ୍ତୁଣି ଆପଣଙ୍କ ହାତରେ ଲାଗିବନି। ଏଭଳି ଭାବରେ ଭଲ ଭାବରେ ଚକଡ଼ି ଏହାକୁ ଗୋଟେ ଗୋଲ ସେପ୍ ଦେଇଦେବା। ଦେଖନ୍ତୁ, ଏବେ ଏଇ କଦଳୀ ପତ୍ରରେ ଏହାକୁ ଫୋଲ୍ଡ କରିନେବା। ମୁଁ ଯେଉଁଭଳି ଭାବରେ କରୁଛି, ଆପଣ ମୋ ହାତକୁ ଲକ୍ଷ୍ୟ ରଖନ୍ତୁ, ସେଇଭଳି ଭାବରେ କରିବେ। ଏହାକୁ ଟିକେ ସାଇଡ଼ରେ ରଖିନେବା। ଏଇଠି ଦେଖନ୍ତୁ, ମୁଁ ଗୋଟେ ମୋଟା କଡ଼େଇ ନେଇଛି। ମୋଟା କଡ଼େଇରେ ତା ଭିତରେ ମୁଁ ଆଉ ଟିକେ କଦଳୀ ପତ୍ର ଦେଇଦେଉଛି। ଆମେ ଏଇ କଡ଼େଇରେ ଆଜି ପୋଡ଼ ପିଠା ବନେଇବା। ଏବେ ସେଇ ପୋଡ଼ ପିଠାକୁ ଆମେ ଏଇ କଡ଼େଇ ଭିତରକୁ ଦେଇଦେବା।
ଦେଖନ୍ତୁ, ଏହା ଉପରେ ମଧ୍ୟ ଆଉ ଖଣ୍ଡେ ମୁଁ କଦଳୀପତ୍ର ଦେଇଦେଉଛି। ଏବେ ଚାଲନ୍ତୁ ଗ୍ୟାସ୍ ଉପରେ ବସେଇ ନେବା। ଏଠାରେ ମୁଁ ହାଫ୍ କପ୍ ପାଣି ଦେଇଦେଉଛି। ଦେଖନ୍ତୁ, ଏହାକୁ ଏବେ କଭର୍ କରିନେବା। 20 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଏଇଭଳି ଭାବରେ କଭର୍ କରି ବସେଇ ନେବା। ଚାଲନ୍ତୁ 20 ମିନିଟ୍ ପରେ ଆମେ ଏହାକୁ ଚେକ୍ କରିବା। ଏବେ ଚାଲନ୍ତୁ ଦେଖିନେବା, 20 ମିନିଟ୍ ଆମର ହେଇଯାଇଛି। ଏଠି ଦେଖନ୍ତୁ, ପିଠାକୁ ଏଇଭଳି ଭାବରେ ଓଲଟେଇ ନେବେ। ଏବେ ଏହାକୁ କଭର୍ କରିନେବା ଆହୁରି 15 ମିନିଟ୍ ପାଇଁ। 15 ମିନିଟ୍ ତ ହେଇଗଲାଣି। ଏବେ ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ଏହାକୁ ମଧ୍ୟ ଆଉ ଟିକେ ଓଲଟେଇ ନେବା। ଦେଖନ୍ତୁ, ପିଠା ତ ଆମର ହେଇ ଆସିଲାଣି। ଆଉ 15 ମିନିଟ୍ ପାଇଁ ଏହାକୁ କଭର୍ କରିନେବା। ଏଠି ଦେଖନ୍ତୁ, ଚାଲନ୍ତୁ ଏବେ ଦେଖିନେବା। କଡ଼େଇ ପୋଡ଼ ପିଠା ତ ଆମର ଅଲରେଡ଼ି ରେଡ଼ି ହେଇଯାଇଛି। ଏହାକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଏଠି ଦେଖନ୍ତୁ, ପାଚିଲା ପଣସ କଡ଼େଇ ପୋଡ଼ ପିଠା ଆମର ବିଲକୁଲ ରେଡ଼ି ହେଇଯାଇଛି। ମୁଁ ଆପଣମାନଙ୍କୁ ତ ବହୁତ ଗରମ ହେଇଛି, ତଥାପି ମୁଁ ଆପଣମାନଙ୍କୁ ଖୋଲିକି ଦେଖାଉଛି। ଦେଖନ୍ତୁ, ବଢ଼ିଆ ସେ ପୋଡ଼ି ଯାଇଛି। ଏହାକୁ ଥଣ୍ଡା ହେବାକୁ ଛାଡ଼ିବା, ତାପରେ ଆମେ କାଟିବା। ଏଠି ଦେଖନ୍ତୁ, ମୁଁ ଥଣ୍ଡା ହେଲା ପରେ ଏଇଭଳି ଭାବରେ କାଟି ନେଇଛି। ଏଇ ପାଚିଲା ପଣସ ଦେଇ ପୋଡ଼ ପିଠା ଆପଣମାନେ ଥରେ ହିଁ ଘରେ ଟ୍ରାଏ କରନ୍ତୁ ଆଉ ଦେଖନ୍ତୁ ଏହାର ସ୍ୱାଦ କେତେ ଟେଷ୍ଟି ଆଉ ୟମି ହେଇଛି। ରେସିପି ତ ଆପଣମାନେ ନିଶ୍ଚୟ ଦେଖିଲେ, ଆଉ ମୋ ଚ୍ୟାନେଲକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲିବେନି। କିପରି ଲାଗିଲା ଏହାର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଦେବେ। ରହିଲି, ନମସ୍କାର।